ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favourite channel All in Education, born to educate. Friends, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି ଯେ ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କର ମଡ୍ୟୁଲ୍ 4 କିମ୍ବା ମଡ୍ୟୁଲ୍ 5 ଏବଂ ମଡ୍ୟୁଲ୍ 6 ଆପଣ ଫିଲ୍ଟର ଅପସନ୍ରେ ପାଉନାହାନ୍ତି, ଆପଣ ଫିଲ୍ଟର ଅପସନ୍ ପାଉନାହାନ୍ତି କି ଆପଣ ଲିଙ୍କ୍ କ୍ଲିକ୍ କରିକି ଆପଣ ମଧ୍ୟ କରିପାରୁନାହାନ୍ତି, ତାର ସବଷ୍ଟିଟ୍ୟୁସନ୍ ମୁଁ ନେଇକି ଆସିଛି। ଏବଂ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହେଉଛି ଯେ କି ଯେତେବେଳେ ଆପଣ କଂଗ୍ରାଚୁଲେସନ୍ ଆପଣ ଅପସନ୍ ଓପନ୍ କରୁଛନ୍ତି, କଂଗ୍ରାଚୁଲେସନ୍, ସେତେବେଳେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ମିସିଂ ପିଡିଏଫ୍ଟି ଦେଖାଉଛି। ସେଇ କଂଗ୍ରାଚୁଲେସନ୍ ମିସିଂ ପିଡିଏଫ୍ଟିକୁ ଆପଣ କେମିତି କ୍ଲିୟର କରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଏବଂ ଆଶା କରିବି ଆପଣ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆପଣଙ୍କୁ ଯେଉଁ କହୁଥିଲି ଫିଲ୍ଟରିଂ ଅପସନ୍, ଅର୍ଥାତ୍ ସର୍ଚ୍ଚ ଅପସନ୍ କଥା, ଯାହାକି ଟ୍ରିକ୍ଟିକୁ ମୁଁ ଆପଣଙ୍କୁ କହୁଥିଲି, ଏ ଯେଉଁ ଏଇଠୁ ଆପଣ ଯେଉଁ କ୍ଲିକ୍ କରିକି କରୁଥିଲେ, ସେଟା ଯଦି ହେଉନାହିଁ, ମୁଁ ଆପଣଙ୍କୁ ଅପୋଜିଟ୍ ଆପଣଙ୍କୁ ସବଷ୍ଟିଟ୍ୟୁସନ୍ ଟ୍ରିକ୍ କହୁଛି। ଆପଣ କ'ଣ କରିବେ ନା ବର୍ତ୍ତମାନ ଯେଉଁ କ୍ରୋମ୍ ଆପଣଙ୍କର ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓକେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା ଏଇଠି ଆପଣ ଦୀକ୍ଷା ବୋଲି ସର୍ଚ୍ଚ କରିବେ। ସର୍ଚ୍ଚ ଅପସନ୍ ଆପଣ କ'ଣ ସର୍ଚ୍ଚ କରିବେ? ଦୀକ୍ଷା, DIKSHA। Okay, ଦୀକ୍ଷା ଆପଣ ସର୍ଚ୍ଚ କରିବେ। କିଛି କାଟିଦେବେ, ଆପଣଙ୍କର ଦୀକ୍ଷା ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିବ, ଆପଣ ଦେଖିପାରୁଥିବେ। ଦୀକ୍ଷା ଉପରେ ଆପଣ କ୍ଲିକ୍ କରିବେ। ଦୀକ୍ଷା ଉପରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍କୁ ୱେଟ୍ କରିବେ, ୱେଟ୍ କରିବେ। ଏଇଟା ମୁଁ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ମନେ ରଖନ୍ତୁ, ଗୁଗୁଲ୍ କ୍ରୋମ୍। ଓକେ, ଗୁଗୁଲ୍ କ୍ରୋମ୍ରେ ଓପନ୍ କରନ୍ତୁ। ଆପଣ ୟୁସି ବ୍ରାଉଜର ମଧ୍ୟ ୟୁଜ୍ କରିବେ। ଯେହେତୁ ୟୁସି ବ୍ରାଉଜର ଚାଇନିଜ୍ ପ୍ରଡ଼କ୍ଟ, ଆପଣଙ୍କୁ ନ ୟୁଜ୍ କରିବା ପାଇଁ ଆପଣଙ୍କୁ ମଧ୍ୟ ମୁଁ ପରାମର୍ଶ ଦେବି। ଦେଖନ୍ତୁ, diksha.gov.in ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ୱେବସାଇଟ୍ ଓପନ୍ ହେଉଛି। ଯେହେତୁ ଅଫିସିଆଲ୍ ୱେବସାଇଟ୍, ଆପଣଙ୍କର ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣ ତଳେ ଦେଖିପାରୁଥିବେ କି ଏକ୍ସପ୍ଲୋର ଦୀକ୍ଷା ବୋଲି ଅପସନ୍ଟି ରହିଛି। ସେ ଏକ୍ସପ୍ଲୋର ଦୀକ୍ଷା ବଟନ୍ରେ ଆପଣ କ୍ଲିକ୍ କରିବେ। ଏକ୍ସପ୍ଲୋର ଦୀକ୍ଷା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣ ଦେଖନ୍ତୁ, ମନେ ରଖନ୍ତୁ, ସବୁବେଳେ ଦୀକ୍ଷା ଓପନ୍ କରିବେ ନାହିଁ। ମୋ ହାତରେ ୟୁସି ବ୍ରାଉଜର ଅଛି, ମୁଁ ତାକୁ ଡିଲିଟ୍ କରିନାହିଁ, ଯେହେତୁ ମୋ ମୋବାଇଲକୁ ରିସେଟ୍ ମାରିଛି। ଏବଂ କ୍ରୋମ୍ରେ ଆପଣ ଓପନ୍ କରିବେ। କ୍ରୋମ୍ରେ ଆପଣ ଓପନ୍ କରିବେ। ଏଗେନ୍ ଆପଣ ଦୀକ୍ଷା ଓପନ୍ କରିବେ ନାହିଁ। କ୍ରୋମ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଗେନ୍ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଆପଣ ଦେଖିପାରୁଥିବେ, ସେଠି ଚେଞ୍ଜ ହେଇଯାଇଛି, diksha.gov.in/explore ଅପସନ୍ଟି କ୍ଲିକ୍ ହେଇଯାଇଛି। ଯଦି ଆପଣ ଏଇ ଲିଙ୍କଟାକୁ ବି କ୍ଲିକ୍ କରନ୍ତି, ଆପଣ ଡାଇରେକ୍ଟ ଅପସନ୍ ପାଇପାରିବେ। ତାପରେ ଆପଣ କ'ଣ କରିବେ ନା ଡାଇରେକ୍ଟ ଆପଣ ଦେଖିବେ ଏଠି ରାଉଣ୍ଡ ଫିଗର, ଆପଣ ଏଠି ଦେଖିପାରୁଥିବେ, ରାଉଣ୍ଡ ଫିଗର ବା ରାଉଣ୍ଡ ପିକ୍ଚରଟି ଆପଣ ଦେଖିପାରୁଥିବେ। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ତଳେ ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଆପଣଙ୍କର ଅଛି। ଲଗ୍ଇନ୍ ଅପସନ୍ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ପ୍ରଥମେ ମୁଁ କହିବି କେମିତି ଆପଣ ଲିଙ୍କ୍ ଆଡ଼୍ କରିବେ। ଓକେ, ହ୍ୱାଟ୍ସଆପ୍ରେ ଆପଣଙ୍କ ଲିଙ୍କ୍ ରହିଥିବା ନିଶ୍ଚିତ ଭାବରେ ଦରକାର। ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଆସିଯିବ ଇଣ୍ଟରଫେସ୍ ଲଗ୍ଇନ୍ର। ଆପଣ ମୋବାଇଲ୍ ନମ୍ବର କିମ୍ବା ପାସୱାର୍ଡ଼ ଦେଇ, ସରି, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡି ଦେବେ, ନହେଲେ ଆପଣଙ୍କର ପାସୱାର୍ଡ଼ଟି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ମୋବାଇଲ୍ ନମ୍ବର ଆପଣଙ୍କୁ ପାସୱାର୍ଡ଼ ଦେଉଛି, ସେଥିପାଇଁ ଆପଣଙ୍କ ଭିଡ଼ିଓଟିକୁ ମୁଁ ପଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇଦେଇଛି। ତାପରେ ମୋର ଯେଉଁ ଲଗ୍ଇନ୍ ଅପସନ୍ ଦେଖାଉଛି, ଆପଣ ଲଗ୍ଇନ୍ କରିବେ। ଆପଣ ଭଲ ଭାବରେ ବି ଜାଣିଥିବେ, ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଗେନ୍ ଆପଣଙ୍କୁ ତଳୁ ଏଇଭଳି ଅପସନ୍ ଆସିବ। ଆପଣ ଏଗେନ୍ ଆପଣ କ୍ରୋମ୍ ବ୍ରାଉଜର ଚୁଜ୍ କରିବେ। କ୍ରୋମ୍ ବ୍ରାଉଜର ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ ଏଭଳି ଆସେସ୍ ଡିନାଇଡ଼ର ଅପସନ୍ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ଆସେସ୍ ଡିନାଇଡ଼ର ଅପସନ୍ ଆସୁଛି, କିନ୍ତୁ ଆପଣ ସେଥିପାଇଁ ଭୟଭୀତ ହେବେ ନାହିଁ। ଆପଣ ସେଇଠି କ'ଣ କରିବେ ନା ଅପସନ୍ଟିକୁ ବ୍ୟାକ୍ କରିନେବେ। ମୋବାଇଲରେ ଯେଉଁ ବ୍ୟାକ୍ ଅପସନ୍ଟି ରହିଛି, ବ୍ୟାକ୍ ଅପସନ୍ କ୍ଲିକ୍ କରିବେ। ବ୍ୟାକ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଏଇଭଳି ଏକ ଆସେସ୍ ଡିନାଇଡ଼ର ଏଗେନ୍ ଆସିବ। ଆପଣ ଦୁଇଥର ବ୍ୟାକ୍ କରିନେବେ। ଦୁଇଥର ବ୍ୟାକ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ବର୍ତ୍ତମାନ ଏଇଭଳିଆ ପ୍ରୋବ୍ଲେମ୍ ଦେଖାଇବ ଏବଂ ଆପଣଙ୍କୁ ଇଣ୍ଟରଫେସ୍ଟି ଯାହେଲେ ଆସିଯିବ ଏବଂ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହେଇଯାଇଥିବ। ଆପଣ ଏଠି ଟର୍ମ ଆଣ୍ଡ ପଲିସି ଆସୁଛି, ଯାହାକି ନୂଆ ସିଷ୍ଟମ୍ଟି ଦେଇଛି ଦୀକ୍ଷା। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ବକ୍ସଟି ରହିଛି, ସେ ବକ୍ସଟିକୁ କ୍ଲିକ୍ କରିବେ। ସେଇ ବକ୍ସଟିକୁ କ୍ଲିକ୍ କଲା ପରେ ଏମିତି ଠିକ୍ ହେଇଯିବ। ତାପରେ ଆପଣ କଣ୍ଟିନ୍ୟୁ ଅପସନ୍ଟି ଦେଖିପାରୁଥିବେ, ସେ କଣ୍ଟିନ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ ବା କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଆସୁଥିଲା ଫିଗର ଆସୁଥିଲା, ସେଠି ମୋର ଫାଷ୍ଟ ଲେଟର୍ GE ଆସିଯାଉଛି। ଜାଣିବେ ଯେ ମୋର ଲଗ୍ଇନ୍ ଆପଣଙ୍କର ପ୍ରପରଲି ହେଇଗଲା, ଅର୍ଥାତ୍ ଆପଣଙ୍କ ନାଁର ଫାଷ୍ଟ ଲେଟର୍ଟି ସେଠି ଶୋ କରିବ। ତାପରେ ଆପଣ କ'ଣ କରିବେ ନା ବର୍ତ୍ତମାନ ଆପଣଙ୍କୁ ଫାଷ୍ଟ ପଏଣ୍ଟ କହିବି କେମିତି ଆପଣ ଯେଉଁ ମଡ୍ୟୁଲ୍ ଗୁଡ଼ିକୁ ଆଡ଼୍ କରିପାରିବେ ଲିଙ୍କ୍ ଜରିଆରେ, ବା ଆପଣଙ୍କ ଯଦି ଲିଙ୍କ୍ ଆପ୍ଲିକେସନ୍ ଆଡ଼୍ ହେଉନଥିବ, ତାହେଲେ ଏଠି ଆପଣ କେମିତି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ହ୍ୱାଟ୍ସଆପ୍ର ମୋର ଲିଙ୍କ୍କୁ ଯାଉଛି। ହ୍ୱାଟ୍ସଆପ୍ରେ ଲିଙ୍କ୍ ଗଲା ପରେ ମନେ କରନ୍ତୁ ମୋର ମଡ୍ୟୁଲ୍ 4 ହେଉନାହିଁ। ମୁଁ ଏଠିକି ସେ ମଡ୍ୟୁଲ୍ 4 ଆପଣ ଦେଖିପାରୁଥିବେ, ମଡ୍ୟୁଲ୍ 4ର ଯେଉଁ ଲିଙ୍କ୍ ରହିଛି, ବ୍ଲୁ କଲର୍ ଦେଖାଯାଉଛି, ମୁଁ ତାକୁ ପ୍ରେସ୍ କରିକି ରଖିବି। ପ୍ରେସ୍ କରିବି, ଦେଖନ୍ତୁ, ଆପଣଙ୍କୁ ମୋତେ ଲେଖାହେଇଗଲା ଲିଙ୍କ୍ କପିଡ୍ ବୋଲି। ଜାଣିବେ ମୋର ଲିଙ୍କ୍ ହାତରେ କପି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ସେଠି ପେଷ୍ଟ କରିବି। ପେଷ୍ଟ କରିବି, କିନ୍ତୁ କେଉଁ ଜାଗାରେ ପେଷ୍ଟ କରିବି ନା ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ 4 ନମ୍ବର ବଟନ୍ ଆପଣ ଦେଖୁଛନ୍ତି, ଯେଉଁ ଟ୍ୟାବ୍ ଓପନ୍ ହେଇଛି, ଆପଣ ସେଇଠି କ'ଣ କରିବେ ନା ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ନୂଆ ଅପସନ୍ଟି ଆପଣଙ୍କର ଆସୁଛି, ନୂଆ ଅପସନ୍ଟି ଯେଉଁ ଆପଣଙ୍କର ଆସୁଛି, ସେଇଠି ଆପଣ କ୍ଲିକ୍ କରିନେବେ। ସେଇଠି ଆପଣ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ନୂଆ ଇଣ୍ଟରଫେସ୍ ଶୋ କରିବ। ଏଠି ଯେଉଁ ସର୍ଚ୍ଚର ଟାଇପ୍ ୱେବ୍ ଆଡ୍ରେସ୍ ଆପଣ କରିବେ ନା ଚାପିକି ଧରିବେ। ଚାପିକି ଧରିଲା ପରେ ଆପଣଙ୍କୁ ଏଇଭଳି ପେଷ୍ଟ ଅପସନ୍ଟି ଆସିଯିବ। ପେଷ୍ଟ ଅପସନ୍ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋ ଅପସନ୍ ଯଦି ଦେଖାଉଥିବ, ଗୋ ଅପସନ୍ରେ ମଧ୍ୟ କ୍ଲିକ୍ କରିପାରିବେ। ଏଗେନ୍ ମୁଁ ଏଠି କ'ଣ କରୁଛି ନା ଏରୋ ଅପସନ୍ ଯେଉଁ ତଳେ ଦେଖାଉଛି, ସେଠି ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ମୋତେ ଏଇଭଳି ଏକ ଅପସନ୍ ଆସୁଯାଉଛି, ଏମିତି ଏକ ଆସୁଛି। ମୋତେ ଡାଇରେକ୍ଟ ଯେଉଁ ଲିଙ୍କ୍ କ୍ଲିକ୍ କଲା ପରେ ଯେଉଁ ଜଏନ୍ ଅପସନ୍ କରିବ, ଜଏନ୍ ଅପସନ୍ ଯେଉଁ ଆସିବା କଥା, ସେ ଅପସନ୍ଟି ମୋତେ ବର୍ତ୍ତମାନ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୋତେ ଏଠି ଜଏନ୍ କୋର୍ସରେ ଦେଖାଯାଉଛି, ଯାହାକି ମଡ୍ୟୁଲ୍ 4 ରହୁଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଲିଙ୍ଗଗତ ଏକୀକରଣ। ମୁଁ ଏଠି କ'ଣ କରିବି ନା ଜଏନ୍ କୋର୍ସ କରିନେବି। ଜଏନ୍ କୋର୍ସ କରିନେବି। କଲା ପରେ ମୋତେ ଇଣ୍ଟରଫେସ୍ ଆମେ ଶୋ କରିବ ଏବଂ ଏନରୋଲ୍ ସକ୍ସେସଫୁଲି ଆପଣଙ୍କୁ ଦେଖାଇବ। ଅର୍ଥାତ୍ ଆପଣଙ୍କର ଯେକୌଣସି ମଡ୍ୟୁଲ୍ ହେଉଥିବ, ସେଇଭଳି ଆପଣ କପି କରିବେ ଏବଂ ନୂଆ ଟ୍ୟାବ୍ ଓପନ୍ କରିକି ଆପଣ ପେଷ୍ଟ କରିପାରିବେ ଏବଂ ଆପଣ ଜଏନ୍ କରିପାରିବେ। ତାପରେ ଆପଣଙ୍କୁ ଦେଖାଉଛି କି ଆପଣ ଯେଉଁ ରହିଛି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ଆପଣ କେମିତି ଫେସ୍ କରିବେ ଯେଉଁ ଆପଣଙ୍କର କଂଗ୍ରାଚୁଲେସନ୍ ପେଜ୍ ପାଇଁ। ଦେଖନ୍ତୁ, ମୁଁ ଏଠି କଂଗ୍ରାଚୁଲେସନ୍ ପେଜ୍କୁ ଯାଉଛି। ଆପଣ ସେଠି ଯେତେବେଳେ ହେଉନଥିବ, ଆପଣ ଯେମିତି ଲଗ୍ଇନ୍ ID password ଦେଇକି ମୁଁ ଯେମିତି ଲଗ୍ଇନ୍ କଲି କ୍ରୋମ୍ ବ୍ରାଉଜର୍, ଆପଣ ସେମିତି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ କୋର୍ସ ଅପସନ୍କୁ ଯାଇପାରିବେ। ଏଠି ଦେଖନ୍ତୁ, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା କୋର୍ସ ଅପସନ୍ଟି ଆପଣଙ୍କୁ ଆସୁଛି। ଆସିଗଲା ପରେ ଆପଣ ସେ କୋର୍ସ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ପ୍ଲିଜ୍ ୱେଟ୍ର ରାଉଣ୍ଡିଂ ସେପ୍ ଆସିଯିବ। ତାପରେ ଆପଣ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଯେଉଁ କୋର୍ସ ଯେତିକି ରହିଛି, ଆପଣଙ୍କୁ ଶୋ କରିବ। ମୋତେ ଏଇ କୋର୍ସଟି ଶୋ କରୁଛି। ମୁଁ ଏଇଠି କ'ଣ କରିବି ନା କ୍ଲିକ୍ କରିଦେବି। ଶିକ୍ଷାଦାନ ଶିକ୍ଷଣରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ବର୍ତ୍ତମାନ ଏଇ ଯେଉଁ କଂଗ୍ରାଚୁଲେସନ୍ ଅପସନ୍ ଆପଣ ଖୋଜିଦେବେ ଯେ କଂଗ୍ରାଚୁଲେସନ୍ କେଉଁଠି ରହୁଛି। ମୋର ବର୍ତ୍ତମାନ କଂଗ୍ରାଚୁଲେସନ୍ ଏଠି ଲାଷ୍ଟକୁ ଅଛି। ମୁଁ ସେ କଂଗ୍ରାଚୁଲେସନ୍ରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଯେଉଁ PDFଟି ଆପଣଙ୍କୁ ଦେଖେଇବ, ସେ PDF ଉପରେ ଆପଣ କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ, ହଁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋତେ ଏଠି ଅପସନ୍ ଆସୁଛି, ଗୋଟେ ଭିଡ଼ିଓ ବଟନ୍ ଆଇକନ୍ ଆସୁଛି। ମୁଁ ସେ ଭିଡ଼ିଓ ବଟନ୍ ଆଇକନ୍ ଓପନ୍ କରିବି। ଓପନ୍ କଲା ପରେ ମୋତେ PDFଟି ଦେଖାଯିବ। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ଟି ଆପଣଙ୍କର ଛୋଟ ହେଇଗଲା ମଧ୍ୟ ଆପଣ ଭିଡ଼ିଓ ଭାବରେ ଭଲ ଭାବରେ ଦେଖିପାରିବେ। ଆପଣଙ୍କୁ ଆଉ ଗୋଟେ ପ୍ରୋବ୍ଲେମ୍ର ଇସ୍ୟୁ ମଧ୍ୟ କହିବି କି ସାର୍ଟିଫିକେଟ୍ କେମିତି ଆପଣ ସଲ୍ଭ କରିବେ। ସାର୍ଟିଫିକେଟ୍ ଆପଣଙ୍କର ଯଦି ପ୍ରୋବ୍ଲେମ୍ ରହୁଛି, ସାର୍ଟିଫିକେଟ୍ ଆସୁନାହିଁ, ଯଦି ଆପଣ ମଡ୍ୟୁଲ୍ କମ୍ପ୍ଲିଟ୍ କରି ନେଇଛନ୍ତି, ସାର୍ଟିଫିକେଟ୍ ଆସୁନାହିଁ, ତାହେଲେ ଏଇ ଉପାୟରେ ମଧ୍ୟ ସାର୍ଟିଫିକେଟ୍ ଆପଣ କେମିତି ପାଇବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଆସିବାର ଯେଉଁ କ୍ଷଣ ରହିଛି, ଆପଣଙ୍କୁ ମୁଁ କହି ରଖୁଛି କି ଆପଣଙ୍କର ସାର୍ଟିଫିକେଟ୍ ଆସିବା ପାଇଁ ଆପଣଙ୍କୁ 7 ଟୁ 10 ଡେଜ୍ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, 7 ଟୁ 14 ଡେଜ୍। କିନ୍ତୁ ଆପଣଙ୍କର 7 days, 7 to 14 days ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ 7 ଦିନ ମାତ୍ର ୱେଟ୍ କରନ୍ତୁ, 7 ଡେଜ୍ ୱେଟ୍ କରନ୍ତୁ, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଆପଣ ୱରିଡ୍ ହୁଅନ୍ତୁ ନାହିଁ। କାହିଁକିନା ଏଠି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, ନେକ୍ସଟ 7 ଟୁ ଏଇଠି ଆପଣଙ୍କୁ 14 ଡେଜ୍ ଯେଉଁ ଥିଲା, ଆପଣଙ୍କୁ 14 ଡେଜ୍ କାଟି ଦିଆଯାଇଛି, 7 to 10 working days ଲେଖା ଦିଆଯାଇଛି। ଏବଂ ଯଦି ଆପଣଙ୍କ କୋର୍ସ ଆପଣଙ୍କର 100% ଦେଖାଉନାହିଁ, ତାହେଲେ ଆପଣ ୱେଟ୍ କରିବା ପାଇଁ ପଡ଼ିବ। 24 ଆୱାର୍ସ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। 24 ଆୱାର ଆପଣ ୱେଟ୍ କରନ୍ତୁ, ଆପଣଙ୍କର କୋର୍ସଟି 100% ହେଇଯିବ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।